ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଶ୍ରୀ ପ୍ରଭୁ ଲକ୍ଷ୍ମୀ ନୃସିଂହ। ତ ସକାଳୁ ସକାଳୁ ବର୍ଷା ପ୍ରବଳ ଜୋର ହେଉଥିଲା। ସଂକ୍ରାନ୍ତି ତ ଥିଲା, ସେମିତିରେ ବି ସୋମବାର। ତ ସୋମବାର ତ ଆମେ ମନ୍ଦିର ଯାଇଥାଉ, ପ୍ରଭୁଙ୍କର ଦର୍ଶନ କରିଥାଉ। ତ ପ୍ରଭୁଙ୍କ ଦର୍ଶନ ଆଜି ଏତେ ଭିଡ଼ ଯେ ତ ମନ୍ଦିର ଭିତରକୁ ପଶିଲା ବେଳକୁ ଏତେ ଜାମ୍ ଲୋକ ଆଜି ସଂକ୍ରାନ୍ତି ପାଇଁ ଖାସ୍ ଆସିଥିଲେ। ତ ଭଗବାନଙ୍କ ଦର୍ଶନ ଆମେ ଯେତିକି କରିଛୁ, ଆପଣଙ୍କୁ ବି ସେତିକି ଦର୍ଶନ କରେଇଛୁ। ଆପଣମାନେ ଦେଖିଥିବେ, ଭଗବାନଙ୍କ ବହୁତ ହି କମ୍ ଦର୍ଶନ ହେଇଥିଲା, କାରଣ ଲୋକ ମନ୍ଦିର ଭିତରେ ବହୁତ ଭିଡ଼ ଥିଲେ। ତ ତାପରେ ଆମେମାନେ ରୂପାର ମୋର ଆସିଯାଇଥିଲୁ, ମନ୍ଦିର ପରିକ୍ରମା କରିଥିଲୁ, ପ୍ରଭୁ ଶିବଶଙ୍କରଙ୍କ ଦର୍ଶନ କରିଥିଲୁ। ଶିବ ମନ୍ଦିରରେ ବି ବହୁତ ଭିଡ଼ ଥିଲା, ଲୋକ ସବୁ ଲାଇନରେ ଠିଆ ହେଇଥାନ୍ତି। ତ ଆମେମାନେ ବି ଯାଇଥିଲୁ, ସେଠି ଠିଆ ହେଇଥିଲୁ ଲାଇନରେ। ପ୍ରଭୁଙ୍କ ଦର୍ଶନ ବହୁତ ଭଲ ଭାବରେ ହେଇଥିଲା, କିନ୍ତୁ ଲାଇନରେ ଠିଆ ହେଇକି ବି। କିନ୍ତୁ ପ୍ରଭୁ ନାରାୟଣଙ୍କର ଆଜି କ'ଣ କେଜାଣି ଇଚ୍ଛା, ତାଙ୍କୁ କିନ୍ତୁ ଦର୍ଶନ ଏତେ ଭଲ ଭାବରେ ହେଇପାରିନଥିଲା। ତାପରେ ଫୁଲ୍ ପରିକ୍ରମା କରି ସାମ୍ନାକୁ ପୁଣି ଆଉଥରେ ଆସିଥିଲୁ ଦର୍ଶନ କରିବା ପାଇଁ। କିନ୍ତୁ ଦର୍ଶନ କରିବାକୁ ଗଲାବେଳକୁ ଲୋକ ଠିକ୍ ସାମ୍ନାରେ ହିଁ ଠାକୁରଙ୍କ ଠିଆ ହେଇଯାଇଥିଲେ, ଯେଉଁଠିକି ଠିଆ ହେବା ମନା, ସେଠି ଠିଆ ହୁଅନ୍ତିନି ଆକ୍ଚୁଆଲି ଗରୁଡ଼ଙ୍କ ସାମ୍ନାରେ। ଗରୁଡ଼ ଆଉ ଠାକୁରଙ୍କ ମଝିଆମଝି କେହି ଠିଆ ହେବା କଥା ନୁହେଁ, କିନ୍ତୁ ଲୋକମାନଙ୍କୁ କିଏ ବୁଝିବ? ଆଜିକାଲି ଲୋକ ତ କିଛି ବୁଝିବା ନାରାଜ, ସେମାନଙ୍କ ନିଜ ସୁବିଧା ସବୁବେଳେ ଦରକାର। ଯାହା ବି ହେଉ, କାହାକୁ ସେମିତି କହିବା କଥା ନୁହେଁ। ସେମାନେ ତ ଠିଆ ହେଇକି ଠାକୁରଙ୍କୁ ଦେଖୁଥିଲେ। ତାପରେ ବାସ୍ ଏତେ ଭିଡ଼ ଦେଖିକିନି ଆମେ ଏତେ ସମୟ ଠିଆ ହେଇ ଲାଷ୍ଟକୁ ପଳେଇ ଆସିଥିଲୁ। ସେଠୁ ଆସିଥିଲୁ ଗୋଟେ ଘରୋଇ ମନ୍ଦିର, ଯେଉଁଟାକି ରୂପା ଘର ପାଖାପାଖି ମନ୍ଦିର, ଗୋଟେ ଘରୋଇ ମନ୍ଦିରଟେ। ସେଠି ପ୍ରଭୁଙ୍କ ଦର୍ଶନ କରିଥିଲୁ, ଶିବଶଙ୍କରଙ୍କର ଦର୍ଶନ କରି, ମା ପାର୍ବତୀଙ୍କ ଦର୍ଶନ କରି, ମନ୍ଦିର ପରିକ୍ରମା କରି ଆମେ ଘରକୁ ଆସିଯାଇଥିଲୁ, କାରଣ ଦୋକାନ ଯିବାର ଥିଲା। ସେମିତି ସଂକ୍ରାନ୍ତି ଆଜି, ଦୋକାନକୁ ଯିବୁ। ତ ଘରକୁ ଆମେ ପଳେଇ ଆସିଛୁ। ଘରେ ଆସି ରୋଷେଇବାସ କରି ଖାଇ ପିଇ ଦୋକାନକୁ ବାହାରିଯିବୁ।
ଏଡ଼େ ବଡ଼ କୋବି ପକେଇବୁ? ଏଡ଼େ ବଡ଼ କୋବି କଣ ପକେଇବୁ?
ଯଦି ହବ ନା।
ଏଡ଼େ ବଡ଼ କୋବି ଜଲ୍ଦି ଜଲ୍ଦି ହେଇଯିବ। ବାବା। ଯାଉଛି ପକାଇବା। ଧୀରେ ଶୀଘ୍ର ହେଇଯିବ। ବାବାଲୋ, ପିଠା କରିବି। ତେଲ। ସେଇ ଗୋଲିଆ ପିଠା ଦେ।
ବାବା କଣ ଲାଷ୍ଟଟା ଉଠିବନି କହୁଛୁ? ଲୁଣ ପାଣି ସବୁ ପକେଇ ପଡ଼ିଛି, ଏସବୁ ପକେଇ ଲୁଣ ଫୁଣ ଆଉ ଏତେ ମୋଟା ହେଇଛି।
ଆହୁରି ପତଳା ହବ, ପତଳା ହବ ଯଦି।
ଟ୍ୟାଲେଣ୍ଟ।
ଟ୍ୟାଲେଣ୍ଟେଡ।
କହୁଥିଲୁ।
ଏ ଖେଞ୍ଚିବା ପାଇଁ ଅଧିକା ନା ନାଇଁ? ଫାଷ୍ଟ
ଖେଞ୍ଚିବିନି ଆଉ ହବ କେମିତି?
You are very talented.
କଣ ହୁଏ? ପାଣି ପଇଲା ଉପରୁ ଆସି ଭଲ।
ସକାଳ ଖାଇବା ସାଙ୍ଗରେ ଆମର ପିଠା ଭଜା, ପୁରା ଡ୍ରାଏ ଡ୍ରାଏ ଭଜା, କମ୍ ତେଲ, ବିନା ମସଲା। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଛୁ ଆମ ମନ୍ଦିର, ଭୋଗ ରନ୍ଧା ଅଛି ଖାଇବା ପାଇଁ। ରୂପା, ଖାଇବୁ? ଖାଇବା ଶୁଙ୍ଘି ଦେବୁ ହେଲା।
ସାଙ୍ଗ ଗଲୁନି ଖାଇବାକୁ।
ସାଙ୍ଗକୁ ତ ଆଗେ ଖାଇବା ଦେବା କଥା।
ତୁ ଭଲ ବାଁ ରହୁଛୁ।
ମାଲୋ।
ଭାଇମାନଙ୍କୁ ଡାକିଲେ
ଏଇ ଦେଖ, ଜଗା ଦଉଛି ଖାଇବାକୁ, ପଳେଇଲା, ଆଉ ଅନେଇଲାନି। ପୁଟୁଳି, କ'ଣ ଖାଉଛୁ? ଏଇ ଇଏ ରୁଟି ଖାଉଛି, ପାମ୍ପଡ଼ କାହିଁ ଖାଉଛୁ ରୁଟି ସାଙ୍ଗରେ? ଚାଇଛି ଆମର ଭାରି ଲାଜକୁଳିଆ ପିଲାଟା, ଖାଉଛି ତାର। ଆରଟା ଛୁଆ ଅଛି, ତାର ଖୋଇ ଦଉଛି। ହଉ ଲୋ ମା, ଇଏ ହେଉଛି ଠିକ୍ ମମି। ଅନା ମମିଙ୍କ ଛୁଆ। ଦେଖନ୍ତୁ, ମାନେ ପଛରେ ଆସିକି କେହି ନାହାନ୍ତି ଲୋକ।
ଦୋକାନ କରୁଛୁ ନା?
ଗଲେ ବାଡ଼ି ଦେବୁ ସେପଟକୁ। ସବୁ ଖାଅ, ସବୁ ଖାଅ, ଖାଇବା ନଷ୍ଟ କରିବନି। ଗଣେଶ କୁଆଡ଼େ? ସମସ୍ତେ ଖୋଜୁଛନ୍ତି, ଖୋଜି ଖୋଜି ପାଉନାହାନ୍ତି କେହି। ଆମେ ଖାଇ ପିଇକି ଆଗତୁରିଆ ଖାଇ ଦେଇଛୁ। ହଁ।
ଖିଆ ପିଆ ସରିଗଲାଣି। ନାନା ଫୋନ
କବି ପତ୍ର ଗୋଟିଏ ଆସିବ। ସାଙ୍ଗମାନେ, ଖାଇ ପିଇକି ଆମେମାନେ ଆସି ଘରେ।
ଏବେ ଚାଲିଲୁ ଦୋକାନକୁ। 4ଟା ହେଇଗଲାଣି, ଦୋକାନ ବାହାରିଯିବୁ ଆଉ।